ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ଜଣାଉଛି ଅନନ୍ତ କୋଟି ସପ୍ରେମ ସାରସ୍ୱତ ଶୁଭେଚ୍ଛା ଏବଂ ଶୁଭକାମନା। ଆବୃତ୍ତି କରିବାକୁ ଯାଉଛି ମୋର ସ୍ୱରଚିତ କବିତା, ଯାହାର ଶୀର୍ଷକ ହେଉଛି ଅନୁପମା ଅଭିସାରିକା। ଏବେ ଆସନ୍ତୁ ଶୁଣିନେବା। ଅନୁପମା ଅଭିସାରିକା। ତମେ କହିଥିଲ ଆସିବ ସଜନୀ, ଆକାଶରେ ଚାନ୍ଦ ଉଇଁଲେ, ଆକାଶରେ ଚାନ୍ଦ ଉଇଁଲେ। ତମେ କହିଥିଲ ଆସିବ ସଜନୀ, ଚକୁଆ ଚକରି ଚେଇଁଲେ, ଚକୁଆ ଚକରି ଚେଇଁଲେ। ଗାଁ ସାରା ଲୋକେ ଶୋଇଗଲା ପରେ ତମେ ମନେ ପଡ଼ ବହୁତ, ତମେ ମନେ ପଡ଼ ବହୁତ। ଶୋଇପାରେ ନାହିଁ ତୁମ କଥା ଭାବି, ରାତି ଯାକ ପାହିଯାଏ ତ, ରାତି ଯାକ ପାହିଯାଏ ତ। ତୁମ ପ୍ରଣୟର ମହୁଲି ନିଶାରେ କେତେ ନିଶାସକ୍ତ ହୋଇଛି, କେତେ ନିଶାସକ୍ତ ହୋଇଛି। କେତେ ଶବ୍ଦ କେତେ ଅର୍ଥ ଅଳଙ୍କାରେ ତମକୁ ସଜାଇ ଦେଇଛି, ତମକୁ ସଜାଇ ଦେଇଛି। କେତେବେଳେ ତୁମ ବିରହରେ ସହି ବେସୁରା ରାଗିଣୀ ତୋଳିଛି, ବେସୁରା ରାଗିଣୀ ତୋଳିଛି। ତମେ ଆସିଗଲେ ସାତ ସୁରେ ପ୍ରିୟା, ଜୀବନ ସଙ୍ଗୀତ ଗାଇଛି, ଜୀବନ ସଙ୍ଗୀତ ଗାଇଛି। ପ୍ରତିଶ୍ରୁତି କେବେ ପ୍ରତାରଣା ନୁହେଁ, ତମେ ହିଁ ତ ମୋତେ କହିଛ, ତମେ ହିଁ ତ ମୋତେ କହିଛ। ହେଲେ ବେଳେ ବେଳେ ଠକି ଦେଇ ମୋତେ କେଉଁ ଆଡ଼େ ଲୁଚି ଯାଉଛ, କେଉଁ ଆଡ଼େ ଲୁଚି ଯାଉଛ। ତୁମ ଅଭିସାରେ ବିମୁଗ୍ଧ ପ୍ରଲୁବ୍ଧ ବିଦଗ୍ଧ ଭାବୁକ ରସିକ, ବିଦଗ୍ଧ ଭାବୁକ ରସିକ। ଲେଖନୀରେ ନୀତି ଆଙ୍କେ ତୁମ ଛବି, ମୁଁ ତୁମ ବିରହୀ ପ୍ରେମିକ, ମୁଁ ତମ ବିରହୀ ପ୍ରେମିକ। ଯେଉଁଦିନ ତୁମେ ପୂର୍ଣ୍ଣତା ପାଇବ, ଯେଉଁଦିନ ତମେ ପୂର୍ଣ୍ଣତା ପାଇବ, ହୋଇଯିବ କାବ୍ୟ ନାୟିକା, ହୋଇଯିବ କାବ୍ୟ ନାୟିକା। ସେଦିନ ତୁମର ନାମ ଦେବି ପ୍ରିୟା ଅନୁପମା ଅଭିସାରିକା, ଅନୁପମା ଅଭିସାରିକା। ଆଶା ଅନୁପମା ଅଭିସାରିକାକୁ ଆପଣମାନେ ନିଶ୍ଚୟ ଉଦ୍ଘାଟନ କରିବେ ଏବଂ ମୋର କବିତାର ମନ୍ତବ୍ୟ ରଖିବେ। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।